ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା। ଗତ ଶୁକ୍ରବାର ବାଲେଶ୍ୱର ବାହାନଗାଠାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ବହୁ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ବହୁ ଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। କିଏ ତାର ଭେଣ୍ଡିଆ ପୁଅକୁ ହରାଇଛି ତ କିଏ ପୁଣି ତାର ବାପାକୁ ହରାଇଛି ତ ପୁଣି କିଏ ମା ଛେଉଣ୍ଡ ହୋଇଯାଇଛି। ଏପର୍ଯ୍ୟନ୍ତ ବି ବହୁ ଯାତ୍ରୀଙ୍କର ପିତା ମିଳୁନାହାନ୍ତି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗର ପଞ୍ଚାୟତର ଆଳିହା ଗାଁର ଯୁବଗୋଷ୍ଠୀମାନେ ମିଳିତ ହୋଇ ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ମୃତ ଯାତ୍ରୀମାନଙ୍କ ଆତ୍ମାର ସଦ୍ଗତି ଏବଂ ଆହତମାନଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରି ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରି ମା ଅର୍ଜୁନ ଚଣ୍ଡୀଙ୍କ ନିକଟରେ ଦୀପ ପ୍ରଦାନ କରିଛନ୍ତି।
ଆପଣ ପରିଚୟଟା ଦେବେ?
ମୁଁ ସମୀର ରଞ୍ଜନ ମହାରଣା, ଘର ଅଳିଆ।
କ'ଣ କହିବେ, ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, କ'ଣ ପାଇଁ, ଏହାର ଉଦ୍ଦେଶ୍ୟ କ'ଣ?
ଯେଉଁ ଦୁର୍ଘଟଣାଟି ଘଟିଛି, ଏଭଳି ଦୁର୍ଘଟଣା ବୋଧହୁଏ ଏଯାଏଁ କେବେ ବି ଘଟିନି। ଆଉ ଯେଉଁ ମୃତାହତ ହେଇଛନ୍ତି, ତାଙ୍କ ଅବସ୍ଥା ଦେଖି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛୁ ଯେ ଏଭଳି ଦୁର୍ଘଟଣା ପରେ ମଧ୍ୟ ତାଙ୍କର ଯେଉଁ ନିଜର ଲୋକ ଅଛନ୍ତି, ସେମାନେ ଯାଉଛନ୍ତି ସେଠିକି, ସେମାନଙ୍କ ଲାଶ ମଧ୍ୟ ସେମାନେ ପାଉନାହାନ୍ତି। ଏଭଳି ଜିନିଷ ଦେଖି ଆମେ ମଧ୍ୟ ମର୍ମାହତ ହେଉଛୁ। ତେଣୁକରି ଆମେ ଆଜି ଯେଉଁ ଆୟୋଜନ କରିଛୁ, କ୍ୟାଣ୍ଡେଲ୍ ଯାତ୍ରା କରୁଛୁ, ଯେତେ ଜଣ ସବୁ ମୃତାହତ ହେଇଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ କରିଛୁ ଏବଂ ଯେଉଁମାନେ ସମସ୍ତେ ଆହତ ହେଇଛନ୍ତି, ଠାକୁରଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ କି ସେମାନେ ବହୁତ ଜଲ୍ଦି ଆରୋଗ୍ୟ ହେଇକି ବାହାରନ୍ତୁ।
ଆପଣ ପରିଚୟଟା ଦେବେ?
ସମୀର ରଞ୍ଜନ।
କ'ଣ କହିବେ, ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲେ, କ'ଣ କହିବେ ସେ ବିଷୟରେ?
ଏହି କରମଣ୍ଡଳ ଦୁର୍ଘଟଣା ହେତୁ ଆମେ ସମସ୍ତେ ମର୍ମାହିତ। ମୁଁ ଓ ମୋ ସାଥୀମାନେ ସମସ୍ତେ ମର୍ମାହିତ। ଆଉ ମୁଁ ଏତିକି ପ୍ରଭୁ ଶ୍ରୀ ମା ଅର୍ଜୁନ ଚଣ୍ଡୀ ପାଖରେ ପ୍ରାର୍ଥନା କରୁଛି କି ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଓ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କ ପାଇଁ ମା ସେ କଥା ବୁଝିବେ। ଏତିକି ମୋର କହିବାର କଥା।
ମନୋରଞ୍ଜନ ଲେଙ୍କା, ସିଙ୍ଗିରି।
କ'ଣ କହିବେ, ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଥିଲା ଆପଣ?
କ୍ୟାଣ୍ଡେଲ ଶୋଭାଯାତ୍ରା ଆମର ବାଲେଶ୍ୱରରେ ହୋଇଥିବା ଦୁର୍ଘଟଣା ବହୁତ ବଡ଼ ଆକାର ବଡ଼ ଦୁର୍ଘଟଣା। 24 ବର୍ଷ ଭିତରେ ବୋଧେ ଏଇଟା ବହୁତ ସବୁଠୁ ବଡ଼ ହେଇଥିବ। ତାପରେ ଯେଉଁମାନେ ମାନେ ମରିଛନ୍ତି ସେଠି, ତାଙ୍କ ପରିବାରଙ୍କୁ ଆମର ସମବେଦନା ଏବଂ ଆମ ଦୁଃଖ ପ୍ରକାଶ ସହିତ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆଉ ଯେଉଁମାନେ ମରିଛନ୍ତି କିମ୍ବା ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ସାମାନ୍ୟ ଆହତ ବି ହୋଇଛନ୍ତି, ସେମାନଙ୍କୁ ଆମର ଠାକୁରଙ୍କ କତିରେ ଏତିକି ଗୁହାରି, ସେମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ ହୋଇ ମାନେ ଭଲ ହୋଇ ତାଙ୍କ ଘରକୁ ଫେରନ୍ତୁ। ମାନେ ଏବେ ଯେଉଁ ପ୍ରକାର ପରିସ୍ଥିତି ସେଠି ଅଛି, ଆପଣ ଦେଖିଲେ ବି ଆପଣଙ୍କ ଆଖିରେ ଲୁହ ରହିବ ନାହିଁ, କାରଣ
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।